ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏବେ ହିଁ ବଡ଼ ଅପଡ଼େଟ୍। ବଣ୍ଟା ହେବାକୁ ଯାଉଛି ନୂଆ ରାସନ କାର୍ଡ଼। ତେବେ ଅଯୋଗ୍ୟ ହିତାଧିକାରୀ ହଟିଲେ ଏବେ ନୂଆ ରାସନ କାର୍ଡ଼ କାହାକୁ ମିଳିବ, ତା ସହିତ କେବେ ମିଳିବ, ତାର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏହି ଭିଡ଼ିଓରେ ହିଁ ଜାଣିପାରିବେ। ସହିତ ଆଉ 3 କୋଟି ରାସନ କାର୍ଡ଼ ଜାରି ହେବ। ତେଣୁ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ ପ୍ରେସ୍ କରନ୍ତୁ। ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ବଣ୍ଟା ହେବ ଏବେ ନୂଆ ରାସନ କାର୍ଡ଼। ହଟିଲେ ଏବେ ଅଯୋଗ୍ୟ ହିତାଧିକାରୀ, ଯୋଡ଼ି ହେବେ ଯୋଗ୍ୟ। ଖୁବ୍ ଶୀଘ୍ର ଜାରି ହୋଇପାରେ ଆଉ 3 କୋଟି ନୂଆ ରାସନ କାର୍ଡ଼। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ 3 କୋଟି ରାସନ କାର୍ଡ଼ ଜାରି ହେବ ବୋଲି ସୂଚନା ମିଳିଛି। କେତେକ ରାଜ୍ୟ ସରକାର ପିଡିଏସ୍ ତାଲିକାରୁ 2.21 କୋଟି ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ହଟାଇ ଦେବା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ରାସନ କାର୍ଡ଼ ଜାରି କରିବା ପାଇଁ ଯୋଜନା ରଖିଥିବା କହିଛନ୍ତି କେନ୍ଦ୍ର ଖାଦ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଖାଦ୍ୟ ମନ୍ତ୍ରାଳୟ 8.51 କୋଟି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଥିଲେ। ଏଥିରେ ମୃତ୍ୟୁବରଣ କରିଥିବା କିଛି ଲୋକଙ୍କର ନାଁ ରହିଥିଲା। ଆୟକରଦାତା ଏବଂ ଚାରିଚକିଆ ଯାନ ଥିବା କିଛି ଲୋକ ମଧ୍ୟ ତାଲିକାରେ ଥିଲେ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଲିକାକୁ ରାଜ୍ୟଗୁଡ଼ିକ ପାଖକୁ ପଠାଯାଇଥିଲା। ଏହାପରେ ରାଜ୍ୟଗୁଡ଼ିକର ଅଯୋଗ୍ୟ ହିତାଧିକାରୀଙ୍କ ନାଁ ହଟାଇ ଦିଆଯାଇଛି। ତେବେ ଯେଉଁମାନେ ଆଗରୁ ଯୋଗ୍ୟ ହୋଇ ମଧ୍ୟ ରାସନ କାର୍ଡ଼ର ସମସ୍ତ ସୁବିଧା ପାଇପାରୁନଥିଲେ, ସେମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଏବେ 3 କୋଟି ନୂଆ ରାସନ କାର୍ଡ଼ଧାରୀ ଯୋଡ଼ି ହେବେ। ତେବେ ତା ସହିତ ନୂଆ ରାସନ କାର୍ଡ଼ ମଧ୍ୟ ବଣ୍ଟାଯିବ। ତେବେ ଏ ଥିଲା ରାସନ କାର୍ଡ଼କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।